ଚାଲନ୍ତୁ ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଟେ କଥା କହିବି ଦୋସ୍ତ, ବର୍ତ୍ତମାନ ଦେଖନ୍ତୁ କେତେ ରିକଭରି ହେଇସାରିଛି। ଯିଏକି ଟୋଟାଲ ଚାଲିପାରୁନଥିଲେ, ଯାହାଙ୍କର ପ୍ରୋବ୍ଲେମ୍ ଥିଲା ଏବଂ ଟୋଟାଲ ହାତ ଗୋଡ଼ କିଛି ବି ଚାଲୁନଥିଲା, ବର୍ତ୍ତମାନ ମାତ୍ର ଗୋଟେ ମାସ ଭିତରେ ତାଙ୍କର ବହୁତ ରିକଭରି ହେଇଛି। ହାତ ଟିକେ କେତେ ବାଟ ଉଠୁଛି ଉପରକୁ ଦେଖନ୍ତୁ ଆଜ୍ଞା। ହାତ ପୁରା ଉପରକୁ, ହାତ ମୁଠା କଲେ ଉପରେ, ହଁ, ବାର ବାର କଲେ ଦେଖିବା। ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଫଙ୍କସନ୍ ହେଉଛି। ତ ନିଶ୍ଚିତ 100% ରେଜଲ୍ଟ ମିଳିସାରିଛି। ଯଦି ଆମେ କହିବା ତ ଯେଉଁ ବ୍ୟକ୍ତି ମାନେ ଚାଲି ପାରୁନଥିଲେ, ଆଜି ବିନା ବାଡ଼ିରେ ବା ବିନା ଲାଠିରେ ସେ ଚାଲି ପାରୁଛନ୍ତି। ତ ଏତେ ବଡ଼ ମିରାକଲ୍ ରେଜଲ୍ଟ ଦେଇଛି ଇ ବାଇଟରିୟମ୍ ପ୍ରଡ଼କ୍ଟ। ତ thank you. ଆପଣ ବସିପାରନ୍ତି, ଆପଣଙ୍କ ସିଟ୍ରେ ଯାଇ ବସନ୍ତୁ। ତ ବର୍ତ୍ତମାନ ଭିଡ଼ିଓଟି ମୁଁ ନେବା ପାଇଁ ଚାହିଁବି, ତାଙ୍କର ବଡ଼ ଭାଇ ବି ଅଛନ୍ତି, ତାଙ୍କ ଗାଁର କିଛି ଅଛନ୍ତି ମଉସାମାନେ, ଯେ ସେମାନେ ପ୍ରକୃତରେ କହିବେ ଯେ ଯେଉଁ ଆମେ ଭିଡ଼ିଓଟି ନେଉଛେ, ଇଏ ପେସେଣ୍ଟ ଯିଏ ଅଛନ୍ତି, ସେ କହୁଛନ୍ତି ତାଙ୍କର ମାସେ ପୂର୍ବରୁ ପାରାଲାଇସ୍ ଆଟାକ୍ ହେଇଥିଲା, ଯାହାଦ୍ୱାରା ସେ ଚାଲି ପାରୁନଥିଲେ। ଇଏ କେତେ ଦୂର ସତ୍ୟାସତ୍ୟ? ଆପଣ ଜାଣିଛନ୍ତି ତାଙ୍କୁ ଆସିଥିଲା ପାରାଲାଇସ୍ ଆଟାକ୍?
ଆସିଥିଲା।
ଆଜ୍ଞା, ସେ କ'ଣ ଚାଲି ପାରୁନଥିଲେ?
ଜମା ଉଠି ପାରୁନଥିଲେ ଆଉ।
ଉଠି ପାରୁନଥିଲେ। ତ ଆପଣ ଦେଖିଛନ୍ତି, ଇଏ ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା ନିଶ୍ଚିତ ରିକଭରି ହେଇଛି। ତ ଏ ପ୍ରଡ଼କ୍ଟ ଯେଉଁ ବ୍ୟବହାର ଦ୍ୱାରା ଏତେ ରେଜଲ୍ଟ ମିଳିଛି, ଆପଣଙ୍କର ଓପିନିଅନ୍ କ'ଣ ରହିବ ଏ ପ୍ରଡ଼କ୍ଟ ପାଇଁ? ଏ ପ୍ରଡ଼କ୍ଟ ସମସ୍ତଙ୍କୁ ଦରକାର ନା ଦରକାର ନାହିଁ?
ସମସ୍ତଙ୍କୁ ଦରକାର।
ଘରେ ଘରେ ପ୍ରତ୍ୟେକ ଲୋକଙ୍କୁ ଦରକାର। ଆଉ ଜଣେ ବି ମଉସା ଅଛନ୍ତି। ତ ମଉସା, ଇଏ ବି ଆପଣ ଗାଁର ପଡ଼ୋଶୀ?
ପଡ଼ୋଶୀ।
ତ ଆପଣ ଦେଖିଥିଲେ ଇଏ ଚାଲି ପାରୁନଥିଲେ ବୋଲି?
ଆଗରୁ ଚାଲୁଥିଲେ, ତାପରେ ମଝିରେ ଏଇ ଯୋଉ ଜାନୁଆରୀ ଠାରୁ ଚାଲି ପାରୁନଥିଲେ।
ମାନେ ଆଟାକ୍ ହେଲା ପରେ ଆଉ ଚାଲି ପାରୁନଥିଲେ।
ପାରୁନଥିଲେ।
ଆଚ୍ଛା, ମାନେ ଆଗରୁ ତ ସୁସ୍ଥ ଥିଲେ, ଯେବେଠାରୁ ତାଙ୍କୁ ପାରାଲାଇସ୍ ଆଟାକ୍ ହେଲା ସେବେଠାରୁ ସେ ଚାଲି ପାରୁନଥିଲେ, କିନ୍ତୁ ଏବେ ରିକଭରି 100% ହେଇଛି ଏ ପ୍ରଡ଼କ୍ଟ ଦ୍ୱାରା।
ହଁ, ଏବେ ଚାଲୁଛି।
ତ ଦେଖନ୍ତୁ, ମୁଁ ଗୋଟେ କଥା କହିବି ଦୋସ୍ତ, ଯେ ଜଣେ ଇଏ ମଉସାଙ୍କର ବୟସ କେତେ ହେବ ଆପଣଙ୍କର?
ମୋର 74।
74 ବର୍ଷ ବୟସ। ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ଜାଣିପାରିଛନ୍ତି ଯେ ପ୍ରଡ଼କ୍ଟର ରେଜଲ୍ଟ 100% ମିଳିଛି। ଇଏ ମଉସାଙ୍କ ବୟସ ପାଖାପାଖି ମୋତେ ଲାଗୁଛି 80 ପାଖାପାଖି ହେବ। କେତେ?
84।
84 ବର୍ଷ ବୟସ। ତ 84 ବର୍ଷ ବୟସରେ ସେ କେବେ ଭୁଲ କଥା କହିବେନି। ତ ନିଶ୍ଚିତ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେଇଛନ୍ତି ଆମକୁ ଯେ ତାଙ୍କ ଗାଁର ଲୋକ ସେ ଦେଖିଥିଲେ ପାରାଲାଇସ୍ ଆଟାକ୍ ପରେ ଚାଲି ପାରୁନଥିଲେ, ବଟ୍ ଆଜି 100% ରେଜଲ୍ଟ ମିଳିଛି। ବର୍ତ୍ତମାନ ମୁଁ ଆସିବି ଯେ ପେସେଣ୍ଟଙ୍କର ବଡ଼ ଭାଇ, ତାଙ୍କର କିଛି ଭ୍ୟୁ ନେବା ଯେ ଆପଣଙ୍କର ଓପିନିଅନ୍ କ'ଣ ଏ ପ୍ରଡ଼କ୍ଟକୁ ନେଇ, ଏ ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ କେତେ ଦୂର ସାଟିସ୍ଫ୍ୟାକ୍ସନ୍ ଲାଗିଛି ବା ଏ ପ୍ରଡ଼କ୍ଟ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି ନା ନାହିଁ, ଆପଣଙ୍କର ଭ୍ୟୁ କ'ଣ?
ନା, ଆବଶ୍ୟକ ଅଛି।
ଆଚ୍ଛା, ଆପଣଙ୍କ ଭାଇଙ୍କର ରିକଭରିଟା କେତେ ଦୂର ଆପଣ ସାଟିସ୍ଫାଏ ଅଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଏବଂ ବହୁତ ବି ସାଟିସ୍ଫାଏଡ଼ ଅଛି।
ଆଜ୍ଞା, ତ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି ଦୋସ୍ତ ଯେ ଏ ବହୁତ ବଢ଼ିଆ ରେଜଲ୍ଟ ଦେଇଛି ଏ ଏରିଆ ପାଇଁ। ତ ଏଇଭଳି ମିରାକଲ୍ ରେଜଲ୍ଟ ପ୍ରତ୍ୟେକ ଘରେ ଘରେ ଦରକାର। ତ ଏ ପ୍ରଡ଼କ୍ଟ ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକ ଅଛି। ତ ଏ ପ୍ରଡ଼କ୍ଟ ନିହାତି ଆମେ ୟୁଜ୍ କରିବା ଦରକାର। ଯଦି ଏ ଗାଁରେ ଏ ବ୍ୟକ୍ତିଙ୍କୁ ରିକଭରି ମିଳିପାରିଛି, ତ 100% ଆପଣମାନେ ମଧ୍ୟ ୟୁଜ୍ କଲେ ତ ଏହାର ରିକଭରି 100% ଆପଣ ଏନି ଡିଜିଜ୍ର ରିକଭରି କରିପାରିବେ। ତ thank you. ମୁଁ ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ ଚାହିଁବି ଏ ପ୍ରଡ଼କ୍ଟକୁ ଯିଏ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଆମ କମ୍ପାନୀର CMD doctor ସାଗର ଯୋଶୀ ସାର୍ଙ୍କୁ। ତ ସାର୍ଙ୍କ ଦ୍ୱାରା ଆଜି କିଛି ମିରାକଲ୍ ହେଇପାରୁଛି ଇଣ୍ଡିଆରେ। ତ ପ୍ରତ୍ୟେକ ଲୋକ ବିନା ମେଡ଼ିସିନରେ କେମିତି ସୁସ୍ଥ ହେଇପାରିବେ, ଯେଉଁ ପ୍ରୟାସ ସାର୍ କରିଥିଲେ ଦୀର୍ଘ 15 ବର୍ଷ ପୂର୍ବରୁ, ଏବଂ ଇଏ କହିବା 15 ବର୍ଷର ତାଙ୍କର ରିସର୍ଚ୍ଚ, 15 ବର୍ଷର ତାଙ୍କର ଏକ୍ସପେରିମେଣ୍ଟ, ତ ନିଶ୍ଚିତ ଗୋଟେ ମାନବ ସମାଜ ପାଇଁ ବହୁତ ବଡ଼ ହିତ ଆଣିଦେଇଛି, ମାନବ ସମାଜ ପାଇଁ ବହୁତ ବଡ଼ ଖୁସି ଆଣିଦେଇଛି। ତ thank you Sagar sir, ଆପଣଙ୍କ ପାଇଁ କିଛି ମିରାକଲ୍ ହେଇପାରୁଛି। ତ ଧନ୍ୟବାଦ ଦେବି ଏ ଗାଁର ଯେଉଁ ଅଛନ୍ତି ପଡ଼ୋଶୀମାନେ, ଯେଉଁମାନଙ୍କ ସହଯୋଗ ପାଇଁ ଏ ଭିଡ଼ିଓ ଆମେ ନେଇପାରିଲୁ। ତ thank you, thank you very.